ଦେଖନ୍ତୁ, ଏବେ ରସୁଣ କଞ୍ଚା ଲଙ୍କାଟା ବଢ଼ିଆ ଭାବରେ ଏଇନା ଛେଚି ଦେଇଛି। ତାପରେ ସେଥିରେ ପକାଇଦେବା ଆମର ଏବେ ବଡ଼ି। ଦେଖନ୍ତୁ, ବଡ଼ି ଭାଜିକି ନେଇଛି। ବଡ଼ି ପକାଇକି ତାକୁ ହାଲକା ଛେଚିଦେବା। ତାପରେ ଆମର ବଡ଼ି ଚୁରା ଗୋଟେ ଜବରଦସ୍ତ ବଡ଼ି ଚୁରାଟା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଆମର ପୁରା ମଟର ଘୁଗୁନି ଗୋଟେ ପୁରା ଅରିଜିନାଲ କଲର୍ ଆସିଗଲାଣି। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗ୍ର ଆଉ ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ ହେଇଯାଇଛି ଆମର। ଏବେ ଟାଇମ୍ ହେଇଗଲାଣି ପାଖାପାଖି 6:45। ଆଜି ମୋର ଟିକେ ଗାଡ଼ି ଲେଟ୍ରେ ଚାଲିଛି। ଏଇନା ପୁରା ବେଡ଼୍ ଛାଡ଼ିନି, ଏଇନା ବେଡ଼୍ ଛାଡ଼ିକି ଯିବା ଏଇନା ରୋଷେଇ କାର୍ଯ୍ୟକ୍ରମ ଉପରକୁ। ଆଜି ଗୋଟେ ସ୍ପେଶିଆଲ ଏଇଠି ଗୋଟେ ଆଇଟମ୍ ବନେଇବା, ଆଜି ଘୁଗୁନି, ମଟର ଘୁଗୁନି ବନେଇବା। ଚାଲନ୍ତୁ, ଘୁଗୁନି ପାଇଁ ମୁଁ ମଟର କାଲିଠୁ ବତୁରେଇକି ରଖିଛି। ଏବେ ଆଳୁ ଗୋଟେ କାଟିକି ତାକୁ ବଢ଼ିଆ ଭାବରେ ସିଝେଇ ଦେବା। ତାପରେ କ'ଣ ସବୁ ଆଇଟମ୍ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତାପରେ ବତୁରେଇକି ରଖିଥିଲି କାଲିଠାରୁ ମଟର ବଢ଼ିଆ ଭାବରେ ବତୁରି ଯାଇଛି। ଏବେ ତାକୁ ତରକାରୀ ପାଇଁ ପ୍ରେସର କୁକର୍ରେ ଏଇନା ତାକୁ ବଢ଼ିଆ ଭାବରେ ସିଝେଇ ଦେବା, ପୁରା ଦୁଇଟା ସିଟି ଦେଇକି। ମଟରଟା ବଢ଼ିଆ ମଟର ମାନେ ଭଲ ସିଝି ଯାଉଛି, ମାନେ ଦୁଇଟା ସିଟିରେ ମାନେ ପୁରା ବଢ଼ିଆ ଭାବରେ ସିଝି ଯାଉଛି। ସୋଢ଼ା ବି ପକାଇବା ଆବଶ୍ୟକ ନାହିଁ ଏ ମଟରରେ, ପୁରା ଆରାମସେ ବଢ଼ିଆ ଭାବରେ ସିଝି ଯାଉଛି। ଏଇନା ତାକୁ ତା ଦେହରେ ଆମର ଲୁଣ ହଳଦୀ ଦେଇଦେବା। ଏଠି ଆମର ଲୁଣ ପକାଇଦେବା, ଆମର ସ୍ୱାଦ ମାନେ ଅନୁସାରେ ଲୁଣ ପକାଇଦେବା। ହଳଦୀ ଟିକେ କମ୍ ପକାଇଥିବା, କାରଣ ଆମର ମସଲା କଷିଲା ବେଳେ ପକାଇବା। ଏଠି ମୁଁ ଅଳ୍ପ ହଳଦୀ ପକାଇଛି। ତାପରେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ତାର ପ୍ରେସର କୁକର ଘୋଡ଼ଣୀ ଦେଇଦେବା। ବଢ଼ିଆ ଭାବରେ ସେ ଏଇନା ସିଝିଯିବ। ଗ୍ୟାସଟାକୁ ଲଗେଇବା। ଗ୍ୟାସକୁ ଲଗେଇକି ପୁରା ତାକୁ ସିମ୍ରେ ଏଇନା ବସେଇଦେବା। ଏଇନା ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଇନା ସିମ୍ କରିଦେଇଛି। ଦେଖନ୍ତୁ, ଏଠି ମୋର ପୁରା ଘୁଗୁନିର ପୁରା ଗୋଟେ ସିଟି ଆସିଗଲାଣି, ଆଉ ଗୋଟେ ପୁରା ସେମ୍ ସେମ୍ ହେଉଛି, ଏଇନା ଆସିଯିବ। ଆଉ ଏପଟେ ଭାତଟା ପୁରା ବସେଇ ଦେଇଛି, ଭାତଟା ତାର ଫୁଟୁଛି ଏବେ, ଆଉ କିଛି ସମୟ ପରେ ଭାତ ହେଇଯିବ। ଫ୍ରେଣ୍ଡସ୍, ଏଇନା ପ୍ରେସର କୁକର ଗୋଟେ ସିଟି ଆସିଗଲାଣି, ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତା ଭିତରେ ମୁଁ ମସଲା ମସଲି ପୁରା ରେଡ଼ି କରିଦେବି ଆମର ତରକାରୀ ବନେଇବା ପାଇଁ। ଆପଣ ଦେଖନ୍ତୁ, ଗୋଟେ ଆଜିକାଲି ମାର୍କେଟରେ ଗୋଟେ ବଢ଼ିଆ ଆମ୍ବ ଗୋଟେ ପାଇଲି, ମୁଁ ନେଇ ଆସିଛି। ଫ୍ରେଣ୍ଡ, ଦେଖନ୍ତୁ ତାର ଭ୍ୟୁ କେମିତି ରହିଛି, ପୁରା ସୁନ୍ଦରୀ ଆମ୍ବ। ଫ୍ରେଣ୍ଡ, ଦେଖନ୍ତୁ କେମିତି ଦେଖାଯାଉଛି ସେ ଆମ୍ବ। ଦେଖନ୍ତୁ, ପୁରା ଅଧା ନାଲି, ଅଧା ନାଲି, ପୁରା ଅଧା ହଳଦୀ। ସେ ବି ସବୁ ଆମ୍ବ ସେମିତି ଅଛି। ଦେଖନ୍ତୁ, ଅଧା ନାଲି, ଏଇଟା ଅଧା ନାଲି ଅଧା ହଳଦୀ। ମାନେ ଦେଖନ୍ତୁ ତାର ଭ୍ୟୁଟା କେମିତି ଦେଖାଯାଉଛି। ଦେଖନ୍ତୁ, ଗୋଟେ ପୁରା ଅଲଗା ପ୍ରକାର ଗୋଟେ ପୁରା ଭ୍ୟୁ ଦେଖାଯାଉଛି। ଆଉ ମୁଁ ଟେଷ୍ଟ କରି ଦେଖେ, ମିଠା ବହୁତ ବଢ଼ିଆ ମିଠା ଅଛି ଆମ୍ବ, ପୁରା ଏକ ନମ୍ବର ଆମ୍ବ ଅଛି। ପୁରା ଛୋଟ ଆମ୍ବ ହେଲେ ଯେମିତି କହନ୍ତି ଛୋଟ ସାପର ବେଶୀ ବି ସେଇ ବାଗିଆ ଆମ୍ବଟା। ପୁରା ଆମ୍ବ ବଢ଼ିଆ ଟେଷ୍ଟ ଅଛି, ଦେଖାଯାଉଛି ମାନେ ପୁରା ଡିଲିସିୟସ୍ ପୁରା ଦେଖାଯାଉଛି ଗୋଟେ ପୁରା। ଫ୍ରେଣ୍ଡସ୍, ଆଜି ମୋର ପୁରା ଗାଡ଼ି ପୁରା ଲେଟ୍ରେ ଚାଲିଛି। ଆଜି ମାନେ ଉଠିଲି ଲେଟ୍ରେ ହେଲି, ସବୁ ଆଜି ଲେଟ୍। ଏଇନା ଘୁଗୁନି ପାଇଁ ଏଇନା ମସଲାଟା ଏଇନା କଷା ହେବ। ଫଟାଫଟ ପୁରା ରୋଷେଇଟା ସାରିଲେ ପୁରା ଡ୍ୟୁଟି ଯିବାର ଅଛି। ଦେଖନ୍ତୁ, ଆମର ଏଇନା ତେଲଟା ଗରମ ହେଇଗଲାଣି। ଏଥିରେ ମୁଁ ଅନାସୀ ଫୁଲ, ଜାଇତ୍ରୀ ଆଉ ଡାଲଚିନି, ଗୁଜୁରାତି ଗୋଟା ମସଲା ହିସାବରେ ପକାଇଦେଲି। ତାପରେ ସେଥିରେ ପକାଇଦେବା ଆମର ଏବେ ପିଆଜ। ପିଆଜକୁ ପକାଇକି ବଢ଼ିଆ ଭାବରେ ତାକୁ ଏଇନା ପୁରା ଭାଜିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ବଢ଼ିଆ ଭାବରେ ଭାଜିବା। ଆଜି ପୁରା ଡେରି ହେଇଗଲାଣି ବୋଲି ଏଠି ଚା ଅଧା ପିଇଛି, ଅଧା ଥଣ୍ଡା ହେଇଗଲାଣି, ସାଡ଼େ ରୋଷେଇ ଚାଲିଛି। ମାନେ ଏମିତି ଆଜି ପୁରା ତରତର ପୁରା ଆଜି ତତେ ଚାଲିଛି। ଆଉ କ'ଣ କରିବା, ଉଠିଲି ତ ଲେଟ୍ରେ, ଆଉ ଯାହା ହେବ। ଏଠି ମୋର ରସୁଣଟା ଛେଚା ହେଇଛି, ଅଧା ଛେଚା ହେଇଛି। ସାଡ଼େ ପିଆଜ ଏପଟେ ଚାଲିଛି, ଭଜା ଚାଲିଛି ପିଆଜ, ଏପଟେ ରସୁଣ ଛେଚା ଚାଲିଛି। ଆଉ ଟିକେ ରସୁଣ ଛେଚି ହେଇଗଲା ପରେ ମସଲା କଷିବା। ଗୋଟେ ଜିନିଷ ଫ୍ରେଣ୍ଡସ୍, ମୋର ଡେଲି ମାନେ ଛେଚା ମସଲା, ମୋର ବଟା ମସଲା ନାହିଁ, ଗ୍ରାଇଣ୍ଡର ଫ୍ରାଇଣ୍ଡର କିଛି ନାହିଁ। ଇଏ ହେଉଛି ଛେଚା ମସଲାରେ ଡେଲି ଯାହା ରୋଷେଇ ହେବ। ଜାଣିଥିବେ, ଛେଚା ମସଲା ବି ଟେଷ୍ଟ ଖରାପ ନାହିଁ, ବହୁତ ବଢ଼ିଆ ଛେଚା ମସଲା ଟେଷ୍ଟ ଅଛି। ବଡ଼ ବଡ଼ ହୋଟେଲରେ ବି ଦେଖିବେ ତ ପୁରା ଛେଚା ମସଲା ରୋଷେଇ ହେଉଛି। ଏବେ ସେଥିରେ ସେଇ ଛେଚା ମସଲାକୁ ପକେଇକି ତ ପୁରା ବଢ଼ିଆ ଭାବରେ ଏଇନା କଷୁଛି। ଏବେ ସେଥିରେ ଟମାଟୋ ପକେଇଦେବା। ଟମାଟୋକୁ ପକେଇକି ତାକୁ ବଢ଼ିଆ ଭାବରେ ଏଇନା କଷିବି। ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଯାଇଛି, କାରଣ ଘୁଗୁନିଟା ଟିକେ ଖଟାଳିଆ ଲାଗିଲେ ଟିକେ ଭଲ ଲାଗିବ। ଫ୍ରେଣ୍ଡସ୍, କେଉଁଝର ସାଇଡ଼୍ରେ ଯେତେବେଳେ ଫାଷ୍ଟ ଆମ୍ବ ଆସିଲା, ମାନେ ଏଠି ତ ପୁରା ସବୁ ଭାଗ ସିଷ୍ଟମ୍। ଆଉ ଫାଷ୍ଟ ଯେତେବେଳେ ନୂଆ ଆମ୍ବ ଆସିଲା, ମାନେ 5ଟାକୁ 20 ଟଙ୍କା, 5ଟାକୁ 20 ଟଙ୍କା। ଏବେ ଆସ୍ତେ ଆସ୍ତେ ବଢ଼ି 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 ମାନେ 10ଟା 15ଟାକୁ ଏଇନା 20 ଟଙ୍କା। ମାନେ ଯାହା ଆମ୍ବ ରେଟ୍ ଧର 100 ଟଙ୍କା ହେଲେ ବି ମାନେ ସେଇ ହିସାବରେ ମାନେ କ୍ୱାଣ୍ଟିଟି କମିବ, କିନ୍ତୁ ରେଟ୍ ବଢ଼ିବନି। ରେଟ୍ ସେଇ 20, କ୍ୱାଣ୍ଟିଟି ପଛେ 2ଟା ହେବ, 2ଟାରୁ 5ଟା ହେବ, 5ଟା 10ଟା 15ଟା ହେବ, କିନ୍ତୁ 20। 50ଟା ଆମ୍ବ ହେଲେ ବି ସେଇ 20 ଟଙ୍କା, 20ରୁ ଆଉ କମିବନି, ପୁରା 20 ସେଣ୍ଟର ମୁଣ୍ଡ 20। ଏବେ ସେଥିରେ ପକାଇଦେବା ଆମର ଏବେ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ରାଗ ଅନୁସାରେ ଆପଣ ନେବେ, ଅଧିକା ନେଇପାରିବେ। ପକେଇକି ତାକୁ ପୁରା ବଢ଼ିଆ ଭାବରେ ଏଇନା ମିକ୍ସ କରିଦେବା। ଦେଖନ୍ତୁ ମସଲା ଆମର ଏବେ ଲାଗି ଆସୁଛି, ସେଥିରେ ଦେଇଦେବା ଏଇନା ପାଣି। ପାଣି ଦେଇକି ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏବେ ସେଥିରେ ସବୁ ପୁରା ଗୁଣ୍ଡ ମସଲା ଏଇନା ପକାଇଦେବା। ଦେଖନ୍ତୁ ଏଇନା ପକାଇ ଦେଇଛି ସେଥିରେ କସ୍ତୁରୀ ମେଥି, ତା ଦେହରେ ସେଥିରେ ହଳଦୀ ଗୁଣ୍ଡ ଆମର ଆଗରୁ ପକାଇଥିଲେ, ସେଥିଲାଗି ମୁଁ ଏଇନା ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ତାକୁ ତାପରେ ଏଠି ଲୁଣ ପକାଇଦେବି। ଆମର ଲୁଣ ଆଗରୁ ପକାଇଥିଲି, ସେଥିଲାଗି ଅଳ୍ପ ଲୁଣ ପକାଇବି କେବଳ ମସଲା ପାଇଁ। ତାପରେ ତାକୁ ପୁରା ବଢ଼ିଆ ଭାବରେ କଷିବି। ଦେଖନ୍ତୁ ମସଲାର କେମିତି ପୁରା ଭିଉ ରହିଛି, ମସଲା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆମେ ଯେଉଁ ଗୋଟେ ପୁରା ମସଲା ତରକାରୀ ବନାଉଛେ, ମସଲା ତରକାରୀ ବନେଇଲା ସମୟରେ ଆମର ମସଲାଟାକୁ ମାନେ ତାର ପୁରା ଏକ୍ସଟର୍ନାଲ୍ କଲର୍ ୟୁଜ୍ କରିବାକୁ ପଡ଼ିବନି। ଯଦି ଆମେ ପୁରା ମସଲାଟାକୁ ପୁରା ବଢ଼ିଆ ଭାବରେ ପୁରା ଯଦି ମସଲାଟାକୁ ଆମର ଏଇନା କଷିବା, ତାହେଲେ ଗୋଟେ ପୁରା ଅରିଜିନାଲ୍ ଗୋଟେ କଲର୍ ସେଥିରୁ ମାନେ ବାହାରିବ, ମାନେ ଏକ୍ସଟର୍ନାଲ୍ କଲର୍ କିଛି ଆଡ଼୍ କରିବାକୁ ପଡ଼ିବନି। ଦେଖନ୍ତୁ ମୋର ପୁରା ମସଲାର ପୁରା ଗୋଟେ ଅରିଜିନାଲ୍ କଲର୍ ପୁରା ଆସିଗଲାଣି, ପୁରା ରେଡ଼୍ ରେଡ଼୍ ହେଇକି ପୁରା ଆସିଗଲାଣି। ମସଲାଟା ବଢ଼ିଆ ଭାବରେ କଷି ହେଇଛି, ସେଥିଲାଗି କଲର୍ ଆସିଗଲା। ଏବେ ସେଥିରେ ଆମର ପୁରା କରି ପାଉଡ଼ର ଆଡ଼୍ କରିଦେବା। ଏଠି ହାଫ୍ ଚାମଚ କରି ପାଉଡ଼ର ନେଇଛି। କରି ପାଉଡ଼ର ଆଡ଼୍ କରିକି ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ବଢ଼ିଆ ଭାବରେ ଏଇନା ମିକ୍ସ ହେଇଯାଇଛି। ତାପରେ ସେଥିରେ ଏବେ ଢାଳିଦେବା ଆମର ଏବେ ସିଝେଇକି ନେଇଥିବା ମଟର ଏବଂ ଆଳୁ, ତାକୁ ଏଇନା ପୁରା ଢାଳିଦେବା। ମଟରଟା ଫ୍ରେଣ୍ଡ ଦେଖନ୍ତୁ ଆମର କେତେ ବଢ଼ିଆ ଭାବରେ ସିଝି ଯାଇଛି, ଦେଖେଇ ଦେଉଛି ମୁଁ ଏଠି ଗୋଟେ ଚାପିକି। ଦେଖନ୍ତୁ ମଟରଟା, ମୁଁ କହିଛି ଏଇ ମଟରଟା ମାନେ ଏତେ ବଢ଼ିଆ ମଟରଟା, ମାନେ ବିନା ସୋଢ଼ାରେ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଉଛି। ଦେଖନ୍ତୁ ଆମ ଘୁଗୁନିର ଗୋଟେ କଲର୍ ଆସିଗଲା କେମିତି। ମୋର ଆକ୍ଚୁଆଲି ଆଜି ପୁରା ବହୁତ ଲେଟ୍ ହେଇଗଲାଣି, ଆଉ ଖାଲି ମଟର ତରକାରୀ ବନେଇ ଦେଇଛି, ଘୁଗୁନି, ମଟର ଘୁଗୁନି, ଆଉ କିଛି ବନେଇବା ପାଇଁ ପୁରା ଅବସ୍ଥାରେ ଆଉ ନାହିଁ, କାରଣ ସମୟ ସାଥ ଦେଇନି ଆଜି, ଆଉ କାରଣ ଆଜି ଉଠିବା ପାଇଁ ଲେଟ୍ ହେଲା। ଏବେ ଖାଲି ବଡ଼ିଟା ଭାଜିଦେବା, ବଡ଼ି ଭାଜିଦେଲେ ଗୋଟେ ଖାଲି ବଡ଼ି ଚୁରା ହେଇଯିବ, ଆଉ ଖାଲି ମଟର ଘୁଗୁନି ସହିତ ଆଉ ତ ଖାଇ ହେବନି କ'ଣଟା। ମୁଁ କହିଲି ଗୋଟେ ବଡ଼ି ଚୁରିଦେବା, ଆଉ ତାପରେ ତ ଆମ୍ବ ଅଛି, ଏଇଆ ଲଗେଇ ଖାଇଦେବା ଆଜି, ଚଳେଇଦେବା ଆଜି ଦିନଟା। ବଡ଼ି ଭାଜିବା ପାଇଁ ଆମର ତେଲଟା ପୁରା ବଢ଼ିଆ ଭାବରେ ଗରମ ହେଇଯାଇଛି। ଏଇନା ବଡ଼ି ପକେଇ ଦେଇଛି ସେଥିରେ। ବଡ଼ିଟା ଏଇନା ବଢ଼ିଆ ଭାବରେ ଭାଜିଦେବା, କାରଣ ବଡ଼ିକି ଗୋଟେ ପୁରା ରସୁଣ କଞ୍ଚା ଲଙ୍କା ପକେଇ ବଡ଼ି ଚୁରିବା। ଦେଖନ୍ତୁ ଏଠି ଆମର ପୁରା ମଟର ଘୁଗୁନି ଗୋଟେ ପୁରା ଅରିଜିନାଲ୍ କଲର୍ ଆସିଗଲାଣି, ବଢ଼ିଆ କଲର୍ ଗୋଟେ ଆସିଗଲାଣି। ଦେଖିପାରୁଥିବେ କେମିତି ଫୁଟ ବି ଆସୁଛି ଜବରଦସ୍ତ। ଆଉ ମଟର ଗୋଟେ ଜିନିଷ ପୁରା ଗୋଟେ ଗୋଟେ ପୁରା ଅଛି ମଟର ବଢ଼ିଆ ଭାବରେ ବେଶୀ ଫିଟିନି କି ବେଶୀ ଗୋଟା ନାହିଁ, ପୁରା ସଫ୍ଟ ଅଛି, ବହୁତ ବଢ଼ିଆ ଅଛି। ଆମର ଘୁଗୁନିଟା ରେଡ଼ି ହେଇଯାଇଛି। ଏବେ ସେଥିରେ ପକେଇଦେବା ଉପରେ ଟିକେ ଡାଲଚିନି ଗୁଣ୍ଡ, ବାସ୍ ଏଇନା ଘୁଗୁନି ରେଡ଼ି। ଏ ବଡ଼ି ଚୁରାଟା ବନେଇବା ପାଇଁ ଏଠି ମୁଁ ରସୁଣ ନେଇଯାଇଛି, ରସୁଣ କଞ୍ଚା ଲଙ୍କା ପକେଇଦେବା, ତାକୁ ଆଉ ଟିକେ ବଢ଼ିଆ ଭାବରେ ଛେଚିଦେବା ରସୁଣ କଞ୍ଚା ଲଙ୍କାକୁ। ଦେଖନ୍ତୁ ଏବେ ରସୁଣ କଞ୍ଚା ଲଙ୍କାଟା ବଢ଼ିଆ ଭାବରେ ଏଇନା ଛେଚି ଦେଇଛି। ତାପରେ ସେଥିରେ ପକେଇଦେବା ଆମର ଏବେ ବଡ଼ି। ଦେଖନ୍ତୁ ବଡ଼ି ଭାଜିକି ନେଇଛି, ବଡ଼ି ପକେଇକି ତାକୁ ହାଲକା ଛେଚିଦେବା। ତାପରେ ଆମର ବଡ଼ି ଚୁରା ଗୋଟେ ଜବରଦସ୍ତ ବଡ଼ି ଚୁରାଟା ରେଡ଼ି ହେଇଗଲା। ଖାଲି ଲୁଣ ପଡ଼ିବ, ଆଉ କିଛି ନାହିଁ, ଖାଲି ଲୁଣ ଟିକେ ପକେଇ ଗୋଳେଇ ଦେଲେ ବଡ଼ି ଚୁରା ରେଡ଼ି। ଫ୍ରେଣ୍ଡସ୍, ମୋର ଗୋଟେ ପୁରା ଜବରଦସ୍ତ ଗୋଟେ ପୁରା ବଡ଼ି ଚୁରା ରେଡ଼ି ହେଇଯାଇଛି, ତା ସାଙ୍ଗେ ଗୋଟେ ଘୁଗୁନି ରେଡ଼ି ହେଇଯାଇଛି। ଆଜି ଲେଟ୍ ହେଇଗଲା, ଆଜି ସେଥିପାଇଁ କିଛି ଆଇଟମ୍ ହେଇପାରିଲାନି।
ଫ୍ରେଣ୍ଡସ୍, ଆଜିର ଯାହା ଯାହା ଆଇଟମ୍ ଥିଲା ଏଇନା କମ୍ପ୍ଲିଟ୍ ହେଇସାରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଚିପିକି ତାକୁ ଧଳା କରିଦିଅନ୍ତୁ। ଆଉ ପାଖରେ ଥିବା ଯେଉଁ ଘଣ୍ଟି ବଟନ୍ଟା ଅଛି, ତାକୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।